ନମସ୍କାର, ମୁଁ ଶୁକ୍ଲା। ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ସ ୱିଥ୍ ଶୁକ୍ଲାରେ ବହୁତ ବହୁତ ସ୍ୱାଗତ। First of all, thank you so much for subscribing my channel and watching my videos. ଏବେ ମେ ମାସ ଚାଲିଛି। ମେ ମାସରେ ବହୁତ ଗରମ ହେଉଛି ନାଗପୁରରେ। ମୁଁ ଆଉ ବାହାରକୁ ଯାଇପାରୁନି ବ୍ଲଗ୍ସ ପାଇଁ। ପିଲାମାନଙ୍କ ପରୀକ୍ଷା ବି ଚାଲିଛି, ସେଥିପାଇଁ ବାହାରକୁ ଯାଇ ହେଉନି। ଆପଣଙ୍କୁ ମୁଁ ଜାନୁଆରୀ ମାସରେ ଯାଇଥିଲି ପଞ୍ଚମଢ଼ି, ସେଇ ଭିଡ଼ିଓ ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ତ
Orange City Nagpur to Queen of Seven Hills. Nagpur to Pachmarhi 260 kilometre ଅଛି। ରାସ୍ତା ଭଲ ଥିଲା। ଆମେ 6 ଘଣ୍ଟାରେ ପହଞ୍ଚି ଯାଇଥିଲୁ। ମହାରାଷ୍ଟ୍ରରେ ଓମିକ୍ରନ୍ ପାଇଁ ଗାଡ଼ି ଅଟକେଇ ଡିଟେଲ୍ସ ପଚାରୁଥିଲେ। ମଧ୍ୟପ୍ରଦେଶ ବର୍ଡ଼ରରେ ଟେମ୍ପରେଚର୍ ଚେକ୍ କରି ଛାଡ଼ୁଥିଲେ। ଆମେ ଘରୁ ବ୍ରେକଫାଷ୍ଟ କରି ଓ ସାଙ୍ଗରେ ଫୁଡ଼୍ ପ୍ୟାକ୍ କରି ନେଇ ଯାଇଥିଲୁ। ବାଟରେ ଟାଇମ୍ ୱେଷ୍ଟ କରିନଥିଲୁ। ଆକ୍ଚୁଆଲି ଓମିକ୍ରନ୍ ଯୋଗୁଁ ଆମେ ଚାହୁଁନଥିଲୁ ବି ଏକ୍ସପୋଜ୍ ହେବା ପାଇଁ। 1980ରେ ପୂର୍ବ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ କମଲନାଥ ତାଙ୍କ ଗାଡ଼ିରେ ପବ୍ଲିକ୍ ମିଟିଂ ସାରି ଏହି ରାସ୍ତାରେ ଫେରୁଥିଲେ। ହଠାତ୍ ତାଙ୍କ ଗାଡ଼ି ବାଲାନ୍ସ ହରାଇଥିଲା, କିନ୍ତୁ ସେ ଏକ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚି ଯାଇଥିଲେ। ସେ ଥିଲେ ହନୁମାନଙ୍କ ବଡ଼ ଭକ୍ତ। ତାଙ୍କୁ ହନୁମାନ ବଞ୍ଚେଇ ଦେଇଥିବାରୁ ସେ ସେଇ ଜାଗାରେ ଏକ 101 ଫିଟ୍ର ହନୁମାନ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ଏହି ଜାଗାର ନାଁ ହେଲା ସିଦ୍ଧେଶ୍ୱର ହନୁମାନ ଟେମ୍ପଲ, ସିମରିଆ, ଛିନ୍ଦୱାରା, ମଧ୍ୟପ୍ରଦେଶରେ ଅଛି। ବର୍ତ୍ତମାନ ଆମେ ସିଦ୍ଧେଶ୍ୱର ଟେମ୍ପଲ, ହନୁମାନଙ୍କ ଟେମ୍ପଲ ଆମେ କ୍ରସ୍ କରୁଛୁ। ବହୁତ ସୁନ୍ଦର ଥିଲା। ତାପରେ ଘାଟି ରାସ୍ତା ଆରମ୍ଭ ହୋଇଥିଲା। ସବୁ ଘାଟିରେ ମନ୍ଦିର ଥାଏ। ଏଠି ବି ଆମେ ଗଲାବେଳକୁ ମନ୍ଦିର ଦେଖିଲୁ। ବହୁତ ସୁନ୍ଦର ମନ୍ଦିର ଥିଲା। ହିଲ୍ ଷ୍ଟେସନକୁ ଯିବା ରାସ୍ତା ହିଁ ସବୁଠାରୁ ବେଶୀ ସୁନ୍ଦର ଥାଏ। ମୁଁ ବ୍ଲଗ୍ସ କରିବା ପାଇଁ ବହୁତ ଭିଡ଼ିଓ ନେଇଥିଲି, କିନ୍ତୁ ଭିଡ଼ିଓରେ ବହୁତ ବଡ଼ ହୋଇଯିବ ବୋଲି ସେଥିପାଇଁ ମୋତେ ଏଡ଼ିଟ୍ କରିବାକୁ ପଡ଼ିଲା। ମୁଁ ବହୁତ ଏନ୍ଜୟ କରିଥିଲି। ଆଶା କରୁଛି ଆପଣମାନେ ବି ବହୁତ ଏନ୍ଜୟ କରିବେ। ଯେଉଁ ପାହାଡ଼ରେ ଆମେ ବର୍ତ୍ତମାନ ଯାଉଛୁ, ତାକୁ ସତପୁରା କହନ୍ତି। ସତପୁରା ରେଞ୍ଜ ସେଣ୍ଟ୍ରାଲ ଇଣ୍ଡିଆର ଏକ ମାଉଣ୍ଟେନ୍ ରେଞ୍ଜ ଅଛି। ସତର ମାନେ ହେଲା ସାତ ଓ ପୁଡ଼ା ମାନେ ହେଲା ପାହାଡ଼।
Seven mountains. Satpura range eastern ଗୁଜରାଟର ରାଜପିପଲାରୁ ଷ୍ଟାର୍ଟ ହୋଇ ମହାରାଷ୍ଟ୍ର ବର୍ଡ଼ର ଦେଇ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଫିନିଶ୍ ହୋଇଛି। ଏହା ଛୋଟାନାଗପୁର ପ୍ଲାଟ୍ୟୁକୁ ଭେଟିଥାଏ। ନର୍ମଦା ନଦୀ ଅମରକଣ୍ଟକରୁ ବାହାରିଛି। ସୋନ ନଦୀ ବି ଏଠାରୁ ବାହାରିଛି। ସୋନ ନଦୀ ଯାଇ ଫାଇନାଲି ଗଙ୍ଗାରେ ମର୍ଜ ହୋଇଛି ପାଟନା, ବିହାରରେ। ନର୍ମଦା ରିଭର ନର୍ଥ ଇଷ୍ଟର୍ଣ୍ଣ ସତପୁରାରୁ ବାହାରି ବିନ୍ଧ୍ୟ ରେଞ୍ଜ ମଧ୍ୟରେ ପ୍ରବାହିତ ହୋଇ ଆରବିଆନ୍ ସି ଆଡ଼କୁ ଯାଇଥାଏ। ତାପ୍ତି ବା ତାପି ରିଭର ଆରମ୍ଭ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ପାର୍ଟ ଅଫ୍ ସତପୁରା। ଇଏ ଯାଇ ସୁରତରେ ଆରବିଆନ୍ ସିକୁ ଭେଟିଥାଏ। ମଧ୍ୟପ୍ରଦେଶର ହୋସାଙ୍ଗାବାଦ ଡିଷ୍ଟ୍ରିକ୍ଟରେ ପଞ୍ଚମଢ଼ି 1067 ମିଟର ଉଚ୍ଚରେ ଅଛି। ଏହା ହେଲା ମଧ୍ୟପ୍ରଦେଶର ଏକମାତ୍ର ହିଲ୍ ଷ୍ଟେସନ୍। ଏହାର ବିଶେଷତା ହେଲା, ବର୍ଷର କେଉଁ ମାସରେ ବି ଆପଣମାନେ ଏଠାକୁ ବୁଲି ଆସିପାରିବେ। ସତପୁରାର ସବୁଠାରୁ ସୁନ୍ଦର ଜାଗା ହୋଇଥିବାରୁ ଏହାକୁ ସତପୁରାର ରାଣୀ ବା କୁଇନ୍ ଅଫ୍ ସତପୁରା କୁହାଯାଏ। ଏଠାରେ ସୁନ୍ଦର ଜଙ୍ଗଲ, ୱାଟରଫଲ୍, ଲେକ୍, କେଭ୍ସ, ଟାଇଗର ଓ ଅନ୍ୟ ଆନିମଲ୍ସ ଇଜିଲି ଦେଖିବାକୁ ମିଳେ। ବହୁତ ମନ୍ଦିର ମଧ୍ୟ ଅଛି। ଟ୍ରାକିଂ ପାଇଁ ମଧ୍ୟ ବହୁତ ସ୍ପଟ୍ ଅଛି। ନିୟରେଷ୍ଟ ରେଲୱେ ଷ୍ଟେସନ୍ ହେଲା ପଞ୍ଚମଢ଼ିକୁ ଯିବା ପାଇଁ ପିପରିଆ ରେଲୱେ ଷ୍ଟେସନ୍। ପିପରିଆ ପଞ୍ଚମଢ଼ି ଠାରୁ 54 କିଲୋମିଟର। ଏହା 1 ଆୱାର 30 ମିନିଟ୍ସ ଲାଗିଥାଏ। ନିୟରେଷ୍ଟ ଏୟାରପୋର୍ଟ ହେଲା ରାଜା ଭୋଜ, ନିୟର ଭୋପାଳ। ବସ୍ ମଧ୍ୟ ଅଛି ପିପରିଆକୁ ପଞ୍ଚମଢ଼ି ପର୍ଯ୍ୟନ୍ତ। ଏହା 1 hour 45 minutes to 2 hours ଲାଗିଥାଏ। ବହୁତ ରିଜନେବଲ୍ ରେଟ୍ ଥାଏ ବସ୍ର।
ଟ୍ୟାକ୍ସି ବୁକ୍ କରିଗଲେ ଅଧିକା ଟିକେ ପଡ଼ିଥାଏ, 1500 ପାଖାପାଖି, ରେଟ୍ ଭ୍ୟାରି କରିଥାଏ। ପିପରିଆରୁ ପଚମରି ଆପଣ ଯେତେବେଳେ ଆସିବେ, ଯେଉଁଥିରେ ବି ଆସନ୍ତୁ ନା କାହିଁକି, ରାସ୍ତା ଏତେ ସୁନ୍ଦର ଲାଗିବ, ଆପଣ ଭୁଲିଯିବେ ଯଦି ଟାୟାର୍ଡ଼ ବି ହୋଇଥିବେ। Forest is always close to my heart. ବର୍ତ୍ତମାନ ପଞ୍ଚମଢ଼ିରେ ଆମେମାନେ ପହଞ୍ଚିଗଲୁ। ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆମେ 5 ଦିନରେ କୁଆଡ଼େ କୁଆଡ଼େ ଗଲୁ। 5 ଡେଜ୍ ଆମେ ଷ୍ଟେ କରିଥିଲୁ ପଞ୍ଚମଢ଼ିରେ। Keep watching my channel. Stay healthy and happy. God bless.